ଗୋଟିଏ ପରେ ଗୋଟିଏ ଉଚ୍ଚତମ ପର୍ବତ ଚଢ଼ି ଚାଲିଛନ୍ତି ପ୍ରଭାସିନୀ। ଓଡ଼ିଶା ସମେତ ଦେଶର 24ଟି ରାଜ୍ୟର ବିଭିନ୍ନ ପାହାଡ଼ ଚଢ଼ି ସାରିଲେଣି। ଆଉ ଚାରୋଟି ରାଜ୍ୟ ଅତିକ୍ରମ କଲେ ପ୍ରଭାସିନୀଙ୍କ ପାଇଁ ପୁରା ଭାରତ ସରିଗଲା। ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତ ବେରୁଆପାଳ ଗାଁର ପ୍ରଭାସିନୀ ବେହେରାଙ୍କୁ ଆଣିଦେଇଛି ସଫଳତା। ଉଚ୍ଚଶିକ୍ଷିତା ପ୍ରଭାସିନୀ ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ଗଣେଶ ଚନ୍ଦ୍ର ଜେନାଙ୍କଠାରୁ ପ୍ରଶିକ୍ଷଣ ଏବଂ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 2019ରୁ ପର୍ବତ ଆରୋହଣ ଅଭିଯାନ ଆରମ୍ଭ କରିଛନ୍ତି।
ପ୍ରଥମରୁ ଇଚ୍ଛା ଥିଲା କି ମୁଁ ନିଜକୁ ଗୋଟେ ଏମିତି ପରିଚୟ ଦେବି କି ବାପା ମାଆଙ୍କର ପରିଚୟ ଗୋଟେ ଏମିତି ଭିନ୍ନ ପ୍ରକାର ପରିଚୟ ଦେବି। ସେଇ ଇଚ୍ଛା ମୋତେ ପର୍ବତ ଆରୋହଣ ଆଡ଼କୁ ନେଇଯାଇଥିଲା। ପ୍ରଥମ ଅଭିଯାନ ଆରମ୍ଭ ହେଇଥିଲା ମହାରାଷ୍ଟ୍ରର କଳସୁବାଇ। ତା ପୂର୍ବରୁ ମୁଁ ସାଙ୍ଗମାନଙ୍କ ସହିତ ଓଡ଼ିଶାର କୋରାପୁଟରେ ଥିବା ଦେଓମାଳି ବି ମଧ୍ୟ ଆରୋହଣ କରିସାରିଥିଲି। ତା ପୂର୍ବରୁ ଆମର ମହେନ୍ଦ୍ରଗିରି, ଯେଉଁ କୁହନ୍ତି second highest of Odisha mountain, ତାକୁ ବି କଭର ଅପ୍ କରିସାରିଛି। ତାପରେ ମହାରାଷ୍ଟ୍ର କଳସୁବାଇ, କର୍ଣ୍ଣାଟକା, କେରଳ, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ଗୋଟେ ପରେ ଗୋଟେ 24ଟା ରାଜ୍ୟ କଭର କରିକି 24ଟା ଏକ ବଡ଼ ପର୍ବତ ତାର ଆରୋହଣ ପରେ ଏବେ 2022-23ରେ ହିମାଚଳଠାରେ ଅବସ୍ଥିତ ଆମର ଦୁଃସାହସିକ କ୍ରୀଡ଼ାରେ ମଧ୍ୟ ମୁଁ ଭାଗ ନେଇଥିଲି, ଯେଉଁଥିରେ କି ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା।
ଯାତ୍ରା ତ ବହୁତ କଷ୍ଟଦାୟକ ଥିଲା ପ୍ରଥମେ। ବର୍ତ୍ତମାନ ଯାହା ହଉ ଏପଟ ସେପଟ କରିକି ସିଏ ପଇସା ଖର୍ଚ୍ଚ କରିକି ଯାଉଛି। ତେଣୁ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟର ସୁବିଧା ମିଳେ, ତାହେଲେ ଆଉ ଟିକେ ଉପରକୁ ଯିବ, କିଛି ଭାରତର ନାଁ ରଖିବ।
ମୁଁ ଚାହୁଁଛି ସେ ଆହୁରି ଆଗକୁ ଆମର ଭାରତର 28ଟା ରାଜ୍ୟ କଭର କରୁ, ଯେଉଁଟାକି ଆମ ଇଣ୍ଡିଆରେ କେହି କଭର କରିନାହାନ୍ତି। ତ ଆଉ ତାର ଗୋଟେ ଆମ୍ବିସନ୍ ଅଛି ଆମ ରାଷ୍ଟ୍ରପତି ଆୱାର୍ଡ଼ ପାଇଁ, ଆଉ ସେଇଟା ତାକୁ ମିଳିଗଲେ ମୁଁ ବହୁତ ଗର୍ବିତ ହେବି।
ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ତ ବହୁତ କମ୍ ପରିବାରର ଝିଅଟି। ବର୍ତ୍ତମାନ ତା ପାଇଁ ଯଦି କୌଣସି ପ୍ରଶାସନ ତରଫରୁ ବା ଆମ ପଞ୍ଚାୟତ ତରଫରୁ କି ଆମ ପାରିପାର୍ଶ୍ୱିକ ଯେଉଁ କମ୍ପାନୀ ସବୁ ଅଛି, କେହି ଯଦି ସାହାଯ୍ୟ ସହଯୋଗ କରନ୍ତି, ସେ ଆଉ ଟିକେ ଆଗକୁ ଯାଇପାରିବ ବୋଲି ମୋର ଆଶା।